ଜୁନ୍ 12ରେ ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଭାରତ ବିପକ୍ଷ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଆପଣ ଦେଖିପାରୁଥିବେ। ଏହାକୁ ଶୃଙ୍ଖଳିତ ଭାବରେ ସଫଳତାର ସହିତ ସମାପନ କରିବା ପାଇଁ କମିଶନର ପୋଲିସ ଆଜି ମକଡ୍ରିଲ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଯଦି କୌଣସି ପ୍ରକାର ଖେଳ ଚାଲିଥିବା ସମୟରେ ଟେରୋରିଷ୍ଟ ଆଟାକ୍ ହୁଏ, ତାହେଲେ କିପରି ଭାବରେ ଏହାକୁ ପ୍ରତିହତ କରାଯିବ, ବର୍ତ୍ତମାନ ଏହି ଯବାନମାନେ କରି ଦେଖାଉଛନ୍ତି। ଏମାନଙ୍କ ହାତରେ ସଶସ୍ତ୍ର ଗନ୍ ରହିଛି। ଏମାନେ ପୁରା ଜଗି ରହିଛନ୍ତି। ସମ୍ଭବତଃ ଏମାନେ ଖବର ପାଇଛନ୍ତି ପଡ଼ିଆ ଭିତରେ, ପଡ଼ିଆ ସାଇଡ଼୍ରେ ସସ୍ପେକ୍ଟେଡ୍ ଲୋକ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ମବ୍ କରିପାରନ୍ତି ବା କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରନ୍ତି ଖେଳାଳିମାନଙ୍କୁ ଖେଳ ଚାଲିଥିବା ସମୟରେ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଏମାନେ ଖବର ପାଇବା ପରେ ଇମିଡ଼ିଏଟ୍ ଆକ୍ସନକୁ ଆସିଛନ୍ତି। ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଏମାନଙ୍କର ଯେଉଁପରି ଭାବରେ ଆକ୍ଟିଭିଟିଜ୍ ରହିଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ମକଡ୍ରିଲ୍ ମାଧ୍ୟମରେ। ଯଦି ସେମିତି କିଛି ଘଟଣା ଘଟେ ବା ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେମାନେ ଏହାକୁ ପ୍ରତିହତ କରିବା ପାଇଁ ସେମାନଙ୍କର ପୁରା ପ୍ରସ୍ତୁତି ରହିଛି। ଏହା ଜଣାଉଛନ୍ତି ସେମାନେ ଯେ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଷ୍ଟାଡିୟମ ଭିତରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭିତରେ ସେମାନେ ପ୍ରବେଶ କରିକିରି, ଦଳ ଦଳ କରି ପ୍ରବେଶ କରିକି, ସେମାନଙ୍କ ହାତରେ ଆପଣ ଦେଖନ୍ତୁ ଗନ୍ ରହିଛି। ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ସୂଚେଇ ଦେଉଛି ଯେ ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପ୍ରତ୍ୟେକ ଦିଗରୁ ଯତ୍ନବାନ ଅଛି, ପ୍ରତ୍ୟେକ ଦିଗରୁ ସଜାଗ ଅଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସେ, ତାହେଲେ ଏହାକୁ ସଫଳତାର ସହିତ ମୁକାବିଲା କରାଯିବ। ପ୍ରଥମ ଥର ପାଇଁ, ସମ୍ଭବତଃ ପ୍ରଥମ ଥର ପାଇଁ ବାରବାଟୀର ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଆପଣ ଦେଖିପାରୁଥିବେ ଏଭଳି ମକ୍ ଡ୍ରିଲ୍ କରାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଡିୟମ ବାହାରକୁ ଗ୍ୟାଲେରୀକୁ ଯାଇଛନ୍ତି। ବର୍ତ୍ତମାନ ଏ ଟିମ୍ ପୁରା ଗ୍ୟାଲେରୀକୁ ଯାଇଛନ୍ତି। ବର୍ତ୍ତମାନ ଗ୍ୟାଲେରୀରେ ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି ଖବର ପାଇଛନ୍ତି ଯେ ସସ୍ପେକ୍ଟେଡ୍ ଲୋକ ଅଛନ୍ତି। ତେଣୁ ତୁରନ୍ତ ତାଙ୍କୁ କିପରି ଭାବରେ ଡିଟେକ୍ଟ କରାଯିବ, ତାଙ୍କୁ ଇଏ ପଡ଼ିଆ ବାହାରକୁ ନେଇ ନିଆଯିବ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୁରା ପୋଲିସ ବାହିନୀ ଆପଣ ଦେଖିପାରୁଥିବେ ଫୋର୍ସ ବର୍ତ୍ତମାନ ପୁରା ତାଙ୍କର ଇଏ ପ୍ରକ୍ରିୟା, ଇଏ ମକ୍ ଡ୍ରିଲ୍ ମାଧ୍ୟମରେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଇଏ ହେଉଛି ମକ୍ ଡ୍ରିଲ୍ର ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଇଏ ଖେଳ ଚାଲିଥିବା ସମୟରେ ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା, ବିଶେଷ କରି ସସ୍ପେକ୍ଟେଡ୍ ଲୋକ ଜାଣିବାକୁ ପାଆନ୍ତି ଅଛନ୍ତି ଯିଏକି ପୁରା ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ବିଗାଡ଼ି ଦେଇପାରେ, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଗୋଟେ ବହୁତ ବଡ଼ ଧରଣର କ୍ଷତି ହୋଇପାରେ, ଖେଳାଳିଙ୍କ କ୍ଷତି ହୋଇପାରେ ବା ଦର୍ଶକଙ୍କ କ୍ଷତି ହୋଇପାରେ, ସେ ଦୃଷ୍ଟିକୋଣରୁ ଏହାକୁ ପ୍ରତିହତ କରିବା ପାଇଁ ସେମାନଙ୍କର ଇଏ ପ୍ରୟାସ। ତେଣୁ ଆମେ କହିପାରିବା ଇଏ ମକ୍ ଡ୍ରିଲ୍ ଆଜି କେଉଁଠି ନା କେଉଁଠି ପୋଲିସକୁ ଆଉ ଟିକେ ବଳ ଦେଇଛି, ପୋଲିସକୁ ସବୁ ଦୃଷ୍ଟିକୋଣ, କାରଣ ଏ ମକ୍ ଡ୍ରିଲ୍ ମାଧ୍ୟମରେ ଯେଉଁ ଜାଗାରେ ଲୁପ୍ ହୋଲ୍ସ ରହିବ ତାକୁ କେମିତି ସମୀକ୍ଷା କରାଯାଇକରି ସେ ନେଇ ବିହିତ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଇପାରିବ, ସେ ନେଇକରି ଏ ମକ୍ ଡ୍ରିଲ୍ ଆଜି କରାଯାଉଛି। ତେଣୁ ଆମେ ଆଶା ପ୍ରକାଶ କରିବା ଯେ ପୋଲିସର ଏ ମକ୍ ଡ୍ରିଲ୍ କେଉଁଠି ନା କେଉଁଠି କାର୍ଯ୍ୟରେ ଲାଗିବ। ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହାକୁ ଦୃଢ଼ତାର ସହିତ କମିଶନର ପୋଲିସ ମୁକାବିଲା କରିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।